ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ ମାଆର ପାକଶାଲକେ। ଆଜି ମାଆର ପାକଶାଲ ଥି ବନିଛେ ଆଚାର, କୋରା ଆମ୍ ଆଚାର। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ଆଉ ଏ କୋରା ଆମ୍ ଆଚାର ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି, ଭାତ, ପଖାଳ, ରୁଟି, ପରଟା, ପୁରୀ ସାଙ୍ଗେ। ତ ଚାଲୁନ୍ ଜାନ୍ମା କେନ୍ତା ବନା ହେଇଛେ ଯେ। ମୁଇଁ ନେଇଛେଁ ଅଧା କିଲୋ ଆମ୍, କଞ୍ଚା ସୁଆଦି ଆମ୍, ଯେନ୍ଟା ବେଶୀ ଖଟା ନାଇଁ ଲାଗେ ହେନ୍ତା ଆମ୍ ନେଇଛେଁ। ଆଉ ଯେତେବେଲେ ଆଚାର ବନାବେ, ବେଶୀ ଖଟା ନାଇଁ ଲାଗୁଥିବା ଆମ୍ ନେବେ ବେଲେ ବେଶୀ ଭଲ୍ ହେସି। ତାପରେ ତାର୍ ଛାଲି ଛାଞ୍ଚି ଦେଲି। ଆଉ ମୁଇଁ ପନଖିତି ଛାଞ୍ଚୁଛେଁ, ଯେନ୍ମାନେ ଚାହିଁବେ ପିଲର୍ ଥି ବି ତାକେ ଛାଞ୍ଚି ପାରବେ। ଆଉ ସବୁ ଆମ୍ କେନ୍ତା ଛାଞ୍ଚି ନେଇଯିମି। ଆଉ ତାପରେ ଗୋଟେ କୁରାଟେ ନେମି। ଦେଖୁନ୍, ଗୋଟେ କଖାରୁ କୁରାଟେ ନେଇଛେଁ ଆଉ ଏଥିରେ ମୁଇଁ ଆମ୍କେ କୁରି ଦଉଛେଁ। ଏନ୍ତା କରି ସବୁ ଆମ୍କେ କୁରିଦେମି। ସବୁ ଆମ୍ କରିଦେଲି। ତାପରେ ମୁଇଁ ଗୋଟେ କଢ଼େଇଟେ ଗ୍ୟାସ୍ରେ ବସାଲି ଆଉ ସେଥିରେ ମୁଇଁ 300 ଗ୍ରାମ ବାଗିର୍ ଗୁଡ଼ ଦେଇଦେଲି ଆଉ ହାଫ୍ କପ୍ ପାନି ଦେଇଦେମି ଗୁଡ଼ଟା ବିଲବା ବୋଲିକିରି। ଆଉ ତାକେ ଛାନ୍ମି ତ ଗୁଡ଼କେ, ହେଥିଲାଗି। ଆଉ ମୁଇଁ ଆମ୍ ନେଇଛେଁ 500 ଗ୍ରାମ, 550 ଗ୍ରାମ ହେବା, ଆଉ ଗୁଡ଼ ନେଇଛେଁ 300 ଗ୍ରାମ। ତାପରେ ଗୁଡ଼ ବିଲିଗଲାନ, ଏଟାକେ ମୁଇଁ ଛାନିଦେମି, ତାର ମଇଲା ମଇଲି ସବୁ ପଲେଇ ଯିବା ଯେନ୍ତା। ଦେଖୁନ୍, ଛାନିକି ରଖିଦେଲି। ଏଥର ଏଟାକେ ଫୁଟବା ଲାଗି ଛାଡ଼ମି, ଏନ୍ତା ପାଣିଟା ତାର ଟିକେ ଶୁଖବା। ଗୁଡ଼ରେ ଆମେ ପାଣି ଦେଇଥିଲା ତ ପାଣିଟା ଶୁଖବାର କଥା ଟିକେ। ତ ପାଣି ଶୁଖିଗଲେ ତାପରେ ଯାଇକିରି ମୁଇଁ ଆମ୍ବ ଲଗାମି, ନାଇଁଲେ ନାଇଁ ରହେ ପାଣି ଅଂଶ ଥିଲେ। ତାପରେ ପାଣି ଶୁଖିଗଲାନ, ଇହାଚିନି ମୁଇଁ ଆମ୍କେ ଲଗେଇଦେଲି ଯେନ୍ କୁରିକି ରଖିଥିଲି। ଆଉ ଏଥିରୁ ଫେର୍ ପାଣି ବାହାରିଯିବା। ଫେର୍ ଗୁଡ଼ ସାଙ୍ଗେ ତାକେ ଭଲ ଭାବେ ମିଶେଇଦେଲି ଆଉ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ରଖିଛେଁ। ତାପରେ ହଳଦୀ ଗୋଟେ ଛୋଟ ଚାମଚ ଚାମଚେ ଦେଲି ଆଉ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ବଡ଼ ଚାମଚ ଚାମଚେ ଦେଇଦେଲି। ଯଦି ଆପଣମାନେ ରାଗ ଖାଇସନ୍ ବେଲେ ରାଗ ମିର୍ଚା ଗୁଣ୍ଡ ବି ଦେଇପାରିବେ, ନହେଲେ ଆଉ ଟିକେ ମିର୍ଚା ଗୁଣ୍ଡ ବି ଦେଇପାରିବେ କଲର୍ ଲାଗି। ତାପରେ ଏଇଟା ମସଲା, ଆଚାର ମସଲା ମୁଇଁ ଦେଇଦେଲି 2 ଚାମଚ। ଆଉ ଏଇ ମସଲାର ଭିଡ଼ିଓ ମୁଇଁ ଆଗରୁ ଅପଲୋଡ଼ କରିସାରିଛେଁ, ଆଉ ଏଟାକେ ମୁଇଁ ଆଇ ବଟନ୍ରେ ଦେଇଦେମି ଆଉ ଏଣ୍ଡ ସ୍କ୍ରିନ୍ରେ ଦେଇଦେମି, ଆପଣମାନେ ଯାଇକିରି ଦେଖିପାରିବେ। ତାପରେ 2 ଚାମଚ ଦେଇଦେଲି ମସଲା ଆଉ ତାକେ ଭଲ ଭାବେ ମିଶେଇଦେମି। ଆଉ ମସଲା ଟିକେ ଆଗରୁ ଦେଲେ ମସଲାଟା ସିଝିଯିବା ଏଥିରେ। ଆଉ ଦେଖୁନ୍, ଏହା ଚିନି ତାର ପାଣି ମରିଗଲାନ, ଟିକେ ବହଳିଆ ହେଇଗଲାନ। ଏଥର ସ୍ୱାଦ ଅନୁସାରେ ନୁନ୍ ଦେଇଦେମି ଆଉ ଇହାଚିନି ଗ୍ୟାସ୍ର ଫ୍ଲେମ୍କେ ମୁଇଁ ସିମ୍ କରିକି କର୍ମି। ତାପରେ ହିଙ୍ଗୁ ଗୋଟେ ପିଞ୍ଚ ଦେଇଦେଲି। ହିଙ୍ଗୁ ତ ମସଲା ଥି ଦିଆହେଇଛେ, ଫିର୍ ବି ହିଙ୍ଗୁ ଟିକେ ଆଚାରରେ ଦେଲେ ଆଚାରଟା ଜହ ଦିନ ରହେସି ଆଉ ତାର ବାସ୍ନାଟା ବଢ଼ିଆ ଦେସି। ତାପରେ ଏଟାକେ ଆମେ ଟିକେ ରାନ୍ଧମା ଆଉ ତାକେ ଏନ୍ତା କରି ଘାଣ୍ଟିକିରି କର୍ମା, ନହେଲେ ତଲାଡ଼େ ଲଟକି ଯିବା। ତାକେ ମୁଁ ଘାଣ୍ଟୁଥିଲେ ଯାଇକିରି ଟିକେ ଟିକେ ଛାଡ଼ି ଛାଡ଼ିକିରି ଘାଣ୍ଟୁଥିବେ ବୋଲେ ଯାଇକିରି। ଆଉ ଏଇଟା ଏମିତି ସିଝବା, ବେଶୀ ସିଝିଗଲେ ଭଲ୍ ନାଇଁ ଲାଗେ। ତାପରେ ଏଥିରେ ଆମେ ତେଲ ଦେମା, ସୋରିଷ ତେଲ କଞ୍ଚାଟା 4ରୁ 5 ଚାମଚ ତେଲ ଦେଇଦେଲି। ଆଉ ଏ ତେଲକେ ଫେର୍ ସିଝବା ଲାଗି ଛାଡ଼ମି ଭଲ କରି ଗୁଲେଇ ଦେଇକିରି। ସେଇ ସିମ୍ରେ ମୁଇଁ ତାକେ 2 ମିନିଟ୍ ତକ ରାନ୍ଧମି, ଯେନ୍ତା ତେଲର ବାସ୍ନାଟା ପଲେଇ ଯିବା। ଆଉ ଏନ୍ତା କଣ୍ଟିନ୍ୟୁଅସଲି ତାକେ ଘାଣ୍ଟୁଥିମି, ନାହେଲେ ତଲାରେ ଲଟକି ଯିବା। ଏହାଚିନି ବହଲ ହେଇଗଲାନ, ତ ସେଟାକେ ଟିକେ ଟିକେ ଛାଡ଼ି ଛାଡ଼ିକିରି ଘାଣ୍ଟୁଥିଲେ ଯାଇକିରି। ଦେଖୁନ୍ କେନ୍ତା ବଢ଼ିଆ କଲର୍ ହେଇଗଲାନ। ଆଉ ମୁଇଁ ତାକେ ଏନ୍ତା କରି ଘାଣ୍ଟି ଘାଣ୍ଟିକିରି ରାନ୍ଧୁଛେଁ। ଆଉ ତେଲଟା ବି ସିଝିଲାନ, ଏଥର ତାର ବାସ୍ନାଟା ଗଲାନ। ସୋରିଷ ତେଲରେ ନହେଲେ ଗୋଟେ ବାସ୍ନା, କଞ୍ଚା ବାସ୍ନା ରହିଯାଏସି, ଭଲ୍ ନାଇଁ ଲାଗେ। ତ ତାକେ ଏନ୍ତିକି ସିଝାବେ ଆଉ ଏଟାକେ ବି ଏନ୍ତା ବହଲିଆ କରିବେ, ଶୁଖା କରିବେ, ତ ଆଚାରଟା ବେଶୀ ଦିନ ରହିବା। ଦେଖୁନ୍ ଶୁଖା ହେଲାନ କେନ୍ତା ଯେ, ଏତ୍କି କରବେ।
ଏନ୍ତା କରବେ ଶୁଖା। ଏଇଟା ରେଡ଼ି ହେଇଗଲା ଆମର ଆଚାର। ଏଟାକେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ତାପରେ ମୁଇଁ ଗୋଟେ ସର୍ଭିଂ ବୋଲ୍ରେ ବାହାର କରିଦେଇଛେ। ଆଉ ଏଇଟା ଥଣ୍ଡା ହେବା ଲାଗି ଛାଡ଼ିଦେମି। ଥଣ୍ଡା ହେଲେ ତାର କଲର୍ ପୁରା ଚେଞ୍ଜ ହେବା। ଆଉ ଏଟାକେ ଗୋଟେ ଟାଇଟ୍ କଣ୍ଟେନର୍ରେ ରଖିବେ। ଯେନ୍ ଟାଇଟ୍ କଣ୍ଟେନର୍ରେ ରଖିବେ, ସେଟାକେ ଆଗରୁ ଧୋଇକିରି ଖରାରେ ଶୁଖେଇକିରି ରଖିଥିବେ। ଆଚାରରେ ପାଣି ନାଇଁ ଲାଗବାର କଥା, ହେଥିର୍ଲାଗି ଯେତେ ଯେନ୍ଟା ବି ଖାଇବେ, ସେଟାକେ ବି ଗୋଟେ ଅଲଗା ଡବାରେ ବାହାର କରିକି ଖାଇବେ, ଆଉ ଯେନ୍ଟା ନାଇଁ ଖାନ୍ ସେଟା ଅଲଗା ରଖିଥିବେ। ତ ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକି ଜଣାବେ। ଯଦି ଭଲ ଲାଗଲା, ନିଶ୍ଚୟ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ, ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ସେୟାର କରିବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା। ହେବା ଥରକେ ନମସ୍କାର।